ଶାନ୍ତି ଶୃଙ୍ଖଳାର ସହିତ ସକାଳ 7ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ଚତୁର୍ଥ ପର୍ଯ୍ୟାୟର ଭୋଟ, ଆଉ ଗୋଟିଏ ପର୍ଯ୍ୟାୟ ବାକି ଅଛି ଆସନ୍ତା 24 ତାରିଖରେ। ସୁନ୍ଦରଗଡ଼ରେ କେମିତି ରହିଛି ମତଦାନ ପ୍ରକ୍ରିୟା, ଏ ସମ୍ପର୍କରେ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, କେଉଁ ଜାଗାରେ ପହଞ୍ଚିଛନ୍ତି ଆଉ କେମିତି ଦେଖୁଛନ୍ତି ଭୋଟ ଏବେ ସକାଳୁ?
ହଁ ସଂଗ୍ରାମ, ଦେଖନ୍ତୁ, ଯେଭଳି ଭାବରେ ଆଜି ଚତୁର୍ଥ ପର୍ଯ୍ୟାୟ ପାଇଁ ମତଦାନ ଗ୍ରହଣ କରାଯାଉଛି ସୁନ୍ଦର, ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଲେଫ୍ରିପଡ଼ା ବ୍ଲକ ସର୍ଗିପାଲି ବୁଥରେ ଯୋଉ। ଏବଂ ଆଜି ସୁନ୍ଦରଗଡ଼ର ଯଦି ତଥ୍ୟ ଉପରେ ନଜର ପକେଇବା, ସୁନ୍ଦରଗଡ଼ର ଲେଫ୍ରିପଡ଼ା, ହେମଗିରି ଏବଂ ଲହୁଣୀପଡ଼ା 6ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଆଜି ମତଦାନ ଗ୍ରହଣ କରାଯାଉଛି। ଆଉ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ସର୍ଗିପାଲି, ଲେଫ୍ରିପଡ଼ା ବ୍ଲକ ସର୍ଗିପାଲି ବୁଥରେ। ସକାଳୁ ସକାଳୁ ଏଠି ଭିଡ଼ ଦେଖିବାକୁ ମିଳିଛି ଏ ଭୋଟରମାନଙ୍କ ମଧ୍ୟରେ ଏବଂ ଭୋଟରମାନେ ଆସିକି ସିଧାସଳଖ ଭାବରେ ଏ ବୁଥରେ ପହଞ୍ଚିଛନ୍ତି ଏବଂ ନିଜର ମନପସନ୍ଦର ପ୍ରାର୍ଥୀ ବାଛିବା ପାଇଁ ଭୋଟ ଦଉଛନ୍ତି। ଆଉ ସବୁଠୁ ବଡ଼ କଥା ହଉଛି ସଂଗ୍ରାମ, ସକାଳୁ ସକାଳୁ ମହିଳା ଭୋଟରଙ୍କର ସଂଖ୍ୟା ଅଧିକ ମାତ୍ରାରେ ଦେଖିବାକୁ ମିଳିଛି। ଏହି ସର୍ଗିପାଲି ବୁଥରେ ମହିଳା ଭୋଟର ସଚେତନ ଅଛନ୍ତି, ସକାଳୁ ସକାଳୁ ଆସିକି ଏଠି ତାଙ୍କର ଭୋଟ ଦାନ କରୁଛନ୍ତି। ତ ନିଶ୍ଚିତ ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗୋଟିଏ ପଟେ ଛତିଶଗଡ଼ ସୀମାବର୍ତ୍ତୀ ଏ ଅଞ୍ଚଳ ରହିଛି ଲେଫ୍ରିପଡ଼ା ଏବଂ ହେମଗିରି ବ୍ଲକ, ଅନ୍ୟପଟେ ଲହୁଣୀପଡ଼ା ଯଦି କଥା କହିବା, ତ ଯୋଉ ହାଇ ସେନ୍ସିଟିଭ ବୁଥ ରହିଛି ସେଠି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ପୋଲିସ ତରଫରୁ ଏବଂ ପ୍ରତି ବୁଥ ପାଇଁ ଜଣେ ଜଣେ ଅଫିସର ମୁତୟନ କରାଯାଇଛି। କିଭଳି ଭାବରେ ଶାନ୍ତି ଶୃଙ୍ଖଳା ମଧ୍ୟରେ ଏ ଦିନ ଗୋଟାଏ ପର୍ଯ୍ୟନ୍ତ ଏଠି ଆସିକି ଭୋଟରମାନେ ତାଙ୍କର ଭୋଟ ଦେବେ, ଏ ତମାମ ଜିନିଷ ଉପରେ ଆଜି ଗୁରୁତ୍ୱ ଦିଆଯାଇଛି। ଏବଂ 6ଟି ଜିଲ୍ଲା ପରିଷଦ ଜୋନ୍ ଏବଂ ତା ମଧ୍ୟରେ ଥିବା ପଞ୍ଚାୟତ ଗୁଡ଼ିକରେ ଆଜି ଏ ଭୋଟ ଗ୍ରହଣ କରାଯାଉଛି ସୁନ୍ଦରଗଡ଼ ଅଞ୍ଚଳରେ।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।